ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ ପ୍ରାଚୀନ କବିତାର ବେଷ୍ଟ MCQକୁ ଆଲୋଚନା କରିବା, ଯେଉଁଟାକି ଏକ୍ଜାମରେ ବହୁତ ହିଁ ସାହାଯ୍ୟ କରିବ। ଏହାର ନାମ ହେଉଛି ଧୀରେ ରାଧା କର ଧରି, ଯାହାକୁ ଲେଖିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ଦାସୀକୁ ନାଗରମଣି କେଉଁଠାକୁ ନିକ୍ଷେପ କଲେ? ସେଟା ହେଉଛି କାମ ସିନ୍ଧୁ ପାଣିକୁ। ନେକ୍ସଟ ପ୍ରଶ୍ନ, ପୁରନ୍ଦର କିଏ? ନା ପୁରନ୍ଦର ହେଉଛନ୍ତି ଇନ୍ଦ୍ର। ନେକ୍ସଟ ପ୍ରଶ୍ନ, ଚନ୍ଦ୍ର ବିନା କାହାର ଗତି ନାହିଁ? ନା ଚନ୍ଦ୍ର ବିନା ଚକୋରର ଗତି ନାହିଁ। ନେକ୍ସଟ ନମ୍ବର 4, କୋଟି ନାଗରଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ସେଟା ହେଉଛି ବିରହ। ହେଲା, ବିରହ। କ୍ଲିଅର? ଖାଲି ପ୍ରଶ୍ନ ସହିତ ଏହାର ଆନ୍ସରକୁ ଟିକେ ମନେ ରଖିଥାନ୍ତୁ, କାରଣ ଆରି ଭିତରେ ହିଁ କୋଶ୍ଚିନ୍ ଆସିବ। ହେଲା, କାହାର ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ସେଟା ହେଉଛି ଜ୍ୟେଷ୍ଠ ତାପରେ। ନେକ୍ସଟ ପ୍ରଶ୍ନ, ରାଧାଙ୍କର ପ୍ରାଣବନ୍ଧୁ କେଉଁ ରୀତିକୁ ଦୀକ୍ଷା କରିଛନ୍ତି? ସେଟା ହେଉଛି ନାରୀ ମରା ରୀତିକୁ। ନାରୀ ମରା ରୀତିକୁ ଦୀକ୍ଷା କରିଛନ୍ତି। ନେକ୍ସଟ, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଏହାର ଉତ୍ତର ହେଉଛି ନିଶି। ନେକ୍ସଟ ପ୍ରଶ୍ନ, କାହାର ଶିଷ୍ୟତ୍ୱ ଗ୍ରହଣ ପରେ କବିଙ୍କର ପ୍ରତିଭାର ଉତ୍ତରଣ ଘଟିଥିଲା? ସେଟା ହେଉଛି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କର ଶିଷ୍ୟତ୍ୱ ଗ୍ରହଣ ପରେ କବିଙ୍କ ପ୍ରତିଭାର ଉତ୍ତରଣ ଘଟିଥିଲା। ନମ୍ବର 9, କିଶୋର ବୟସରୁ କେଉଁ ସଂସ୍କୃତ କବିମାନଙ୍କର କାବ୍ୟ ଅଧ୍ୟୟନ କରି ସେ ବିପୁଳ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ସେଟା ହେଉଛି ସମସ୍ତ, ହେଲା, ଭାରବୀ, ମାଘ ଆଉ କାଳିଦାସ, ଅଲ୍। ସେତେ ଇମ୍ପୋର୍ଟାନ୍ସ ନାହିଁ ଏଇଟା। ହେଲା, କବିଙ୍କର କେଉଁ ଦୁଇ କାବ୍ୟ ତାଙ୍କର ବୈଷ୍ଣବୀୟ ଚେତନାର ସର୍ବୋତ୍ତମ ପରିପ୍ରକାଶ? ଦେଖ, ଏଇ ଯେଉଁ କବି କଥା କହୁଛନ୍ତି, ମାନେ ସେଇ ଆମର ଏହି କବିତାର ଯିଏ କବି ଅଛନ୍ତି ତାଙ୍କୁ ବୁଝେଇବ। ହେଲା, ସେ କହୁଛନ୍ତି କେଉଁ ଦୁଇ କାବ୍ୟ? ସେଟା ହେଉଛି ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି। ହେଲା, ମନେ ରଖ। ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଅଛି ସଂଗୃହୀତ? ସେଟା ହେଉଛି ବିଦଗ୍ଧ ଚିନ୍ତାମଣି। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଲଙ୍ଗ ଟାଇପ୍ରେ ମଧ୍ୟ ଏଟାକୁ ଆଟାଚ୍ କରିବେ। କବି ଅଭିମନ୍ୟୁ ସାମନ୍ତସିଂହାର କେଉଁ ଧର୍ମାବଲମ୍ବୀ ଥିଲେ? ସେଟା ହେଉଛି ଗୌଡ଼ୀୟ ବୈଷ୍ଣବ। କ'ଣ ରହିଲା? ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ କିଏ? ନା ଅଭିମନ୍ୟୁ ସାମନ୍ତସିଂହାର। ଆଲୋଚ୍ୟ କବିତାଟି ବିଦଗ୍ଧ ଚିନ୍ତାମଣିର କେତେତମ ଛାନ୍ଦରୁ ଆସିଅଛି? ସେଟା ହେଉଛି 75ତମ। ମନେ ରଖ, ହେଲା, କୋଶ୍ଚିନ୍ ଆସିପାରେ। ନେକ୍ସଟ, ନାରୀ ମରା ନୀତିକୁ କିଏ ଦୀକ୍ଷା କରିଛନ୍ତି? ସେଟା ହେଉଛି କୃଷ୍ଣ। ନାରୀ ମରା ନୀତିକୁ କୃଷ୍ଣ ଦୀକ୍ଷା କରିଛନ୍ତି। ନେକ୍ସଟ, କାହା ବିନା ମୀନ ବଞ୍ଚିପାରିବ ନାହିଁ? ସେଟା ହେଉଛି ବନ ବିନା ମୀନ ବଞ୍ଚିପାରିବ ନାହିଁ। ନେକ୍ସଟ ପ୍ରଶ୍ନ, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ସେଟା ହେଉଛି କାମଦେବ। ରାଧାଙ୍କ ହୃଦୟକୁ ନିରବଧି କାମଦେବ ଦହିବ। ନେକ୍ସଟ, କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। ନେକ୍ସଟ, କୃଷ୍ଣ ହେଳା କଲେ ରାଧାଙ୍କ କେଉଁ ଭେଳା ବୁଡ଼ି ଯାଉଛି? କୃଷ୍ଣ ହେଳା କଲେ ରାଧାଙ୍କ କେଉଁ ଭେଳା ବୁଡ଼ି ଯାଉଛି? ସେଇଟା ହେଉଛି ପ୍ରୀତି ଭେଳା। ହେଲା, ନମ୍ବର 19 ପ୍ରଶ୍ନ, ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ଇମ୍ପୋର୍ଟାନ୍ସ ପ୍ରଶ୍ନ ଏଇଟା ଅଟେ। ସେଟା ହେଉଛି ପ୍ରେମ ଛଡ଼ାଇବା ମନ୍ତ୍ର। ଦେଖ, ଏଟାକୁ ଭଲ ଭାବରେ କ୍ଲିୟର କରିଥାନ୍ତୁ, ମାନେ ଟୁ ମାର୍କରେ ମଧ୍ୟ ଏଇଟା ଏମିତି ଆସିବ, ଲେଖିବେ। ହେଲା, କବିତାରେ ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ସମ୍ବୋଧିତ କରାଯାଇ ନାହିଁ? ସେଟା ହେଉଛି କ'ଣ? କେଉଁ ନାମରେ ସମ୍ବୋଧିତ କରାଯାଏ ନାହିଁ? ଦୟାନିଧି ନା ଶ୍ୟାମବନ୍ଧୁ ନା ମୋହନ ନା ସବୁଗୁଡ଼ିକ? ଦେଖ, ଇଏ କିଛି ବି ନୁହଁ, ହେଲା, ଏମାନଙ୍କ ନାଁ କିଛି ବି ୟୁଜ୍ ହେଇନାହିଁ, ସବୁଗୁଡ଼ିକ। କୁମୁଦିନୀ ବିନା ବାଧା କି ହୁଏ ବିଧୁର, ରେଖାଙ୍କିତ ପଦଦ୍ୱୟରେ ଯଥାକ୍ରମ ଅର୍ଥ ଲେଖ। ମାନେ ଏଇ ଯେଉଁ କୁମୁଦିନୀର ଅର୍ଥ ଆଉ ବିଧୁର ଅର୍ଥ କ'ଣ? ଦେଖ, କୁମୁଦିନୀର ଅର୍ଥ ହେଉଛି କଇଁ, ବିଧୁର ଅର୍ଥ ହେଉଛି ଚନ୍ଦ୍ର। କ୍ଲିଅର? ଠିକ୍ ଅଛି। ନେକ୍ସଟ ପ୍ରଶ୍ନ 22, କବିତାରେ ପ୍ରୀତି ପୁରନ୍ଦର କାହାକୁ କୁହାଯାଇଛି? କବିତାରେ ପ୍ରୀତି ପୁରନ୍ଦର ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କବିତାରେ ପ୍ରୀତି ପୁରନ୍ଦର, ସେଇ ପ୍ରଶ୍ନ, କବିତାରେ ପିପାସୀ ଚାତକୀ ବୋଲି କାହାକୁ କୁହାଯାଇଛି? କବିତାରେ ପିପାସୀ ଚାତକୀ କାହାକୁ କୁହାଯାଇଛି? ନା ସେଇଟା ହେଉଛି ଶ୍ରୀ ରାଧାଙ୍କୁ। ହେଲା, ପିପାସୀ ଚାତକୀ ବୋଲି ଶ୍ରୀରାଧାଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କବିତାରେ ଗୁଣ ବିଚକ୍ଷଣ ବୋଲି କାହାକୁ କୁହାଯାଇଛି? ଗୁଣ ବିଚକ୍ଷଣ, ଯେମିତି ପିପାସୀ ଚାତକୀ ରାଧା, ଗୁଣ ବିଚକ୍ଷଣ କହିଲେ ଗୁଣରେ ବିଚକ୍ଷଣ ଯିଏ, ସେ ହେଉଛନ୍ତି ଶ୍ରୀକୃଷ୍ଣ। କ୍ଲିଅର? ଏବେ ନେକ୍ସଟ ପ୍ରଶ୍ନ, କହୁଁ କହୁଁ ମୁହୁର୍ମୁହୁର୍ ଧନୀ ହେଲେ କାତର, ଏଠାରେ ଧନୀ କାହାକୁ କୁହାଯାଇଛି? କହୁଁ କହୁଁ ମୁହୁର୍ମୁହୁର୍ ଧନୀ ହେଲେ କାତର, ଏଠାରେ ଧନୀ କାହାକୁ କୁହାଯାଇଛି? ଏଠାରେ ଧନୀ ଶ୍ରୀରାଧାଙ୍କୁ କୁହାଯାଇଛି। କ୍ଲିଅର? ଶ୍ରୀରାଧାଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, କୃଷ୍ଣଙ୍କ ବିହୁନେ ରାଧା କେଉଁ ପଥର ଯାତ୍ରୀ ହେବେ ବୋଲି କହିଛନ୍ତି? କୃଷ୍ଣଙ୍କ ବିହୁନେ ମୃତ୍ୟୁ ପଥ, କୃଷ୍ଣଙ୍କର ବିନା ରାଧା ମୃତ୍ୟୁ ପଥର ଯାତ୍ରୀ ହେବେ ବୋଲି କହିଛନ୍ତି। ହେଲା। ନେକ୍ସଟ, ରାଧାଙ୍କର ବିରହ ଜ୍ୱାଳା କାହା ସହିତ ତୁଳନୀୟ ବୋଲି କବିତାରେ କୁହାଯାଇଛି? ରାଧାଙ୍କର ଯେଉଁ ବିରହ ଜ୍ୱାଳା ରହିଛି ନା, ସେଟା କାହା ସହିତ ତୁଳନୀୟ? ସେଟା ହେଉଛି କୋଟି ନାଗର ଘାତ, କୋଟି ନାଗର ଘାତ ସହିତ ତୁଳନୀୟ ବୋଲି କୁହାଯାଇଛି। କବିତାରେ ନାଥ, ପ୍ରାଣନାଥ ପ୍ରଭୃତି କାହାକୁ ସମ୍ବୋଧନ କରାଯାଇଛି? ସେ ନାଥ ଆଉ ସେ ମଧ୍ୟ ପ୍ରାଣନାଥ, କାହାକୁ? ସେଇ ଶ୍ରୀକୃଷ୍ଣଙ୍କୁ ହିଁ କୁହାଯାଇଛି। ନେକ୍ସଟ, କବିତାରେ କେଉଁ ରସର ମନୋଜ୍ଞ ବିନ୍ୟାସ ଘଟିଛି? ସେଟା ହେଉଛି ଶୃଙ୍ଗାର ରସର ମନୋଜ୍ଞ ବିନ୍ୟାସ ଘଟିଛି। ନେକ୍ସଟ ପ୍ରଶ୍ନ, ସୌରୀ ଗତି ନୋହିଲେ ଘନ ରସ ନୋହିବ ରେଖାର ପଦ୍ମର ଅର୍ଥ କ'ଣ? ସରି, ପଦର ଅର୍ଥ କ'ଣ? ଯେଉଁ ସୌରୀ ଗତି ଦେଇଛି, ଏହାର ଅର୍ଥ କ'ଣ? ଏ ଯେଉଁ ସୌରୀ ଗତି ଦେଇଛି, ଏ ସୌରୀ ଗତିର ଅର୍ଥ ହେଉଛି କ'ଣ ରହୁଛି? ସେଇଟା ହେଉଛି କୃଷ୍ଣଙ୍କର ଆଶ୍ରିତ। ମନେ ରଖ, ସେଇଟା କ'ଣ? କୃଷ୍ଣଙ୍କର ଆଶ୍ରିତ। ସୌରୀ ଗତିର ଅର୍ଥ ହେଉଛି କୃଷ୍ଣଙ୍କର ଆଶ୍ରିତ। ନେକ୍ସଟ, ପାପ ପ୍ରୀତି କିଏ ଲଗାଇଛି ବୋଲି ରାଧା କହିଛନ୍ତି? ପାପ ପ୍ରୀତି ଦୂତୀ ଲଗାଇଛି ବୋଲି ରାଧା କହିଛନ୍ତି। ପାପର ପ୍ରୀତି ଦୂତୀ ଲଗାଇଛନ୍ତି ବୋଲି ରାଧା କହିଛନ୍ତି। ନେକ୍ସଟ ପ୍ରଶ୍ନ, କାହାର ଅନୁଗ୍ରହ ଶ୍ରୀରାଧାଙ୍କ କପାଳରେ ଲିଖିତ ହୋଇଛି? କାହାର ଅନୁଗ୍ରହ? ସେଟା ହେଉଛି କୃଷ୍ଣଙ୍କର ଅନୁଗ୍ରହ। ସ୍ନେହ ପରାଧୀନେ କେଉଁ ତାପ ବଢ଼ିବ? ସ୍ନେହର ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ। ଗୁଣଗ୍ରାହୀ ହେଲା। ବାରମ୍ବାର ବାରମ୍ବାର ଟିକେ ଶୁଣିଦେବେ, ମନେ ରହିଯିବ। ହେଲା। କାହାକୁ ତରିଲେ ଯଶ ଦିଶିବ? ସେଟା ହେଉଛି ଅଭାଗିନୀକୁ। ଅଭାଗିନୀକୁ ତରିଲେ ଯଶ ଦିଶିବ। ନେକ୍ସଟ ପ୍ରଶ୍ନ, କ'ଣ ଦେଲେ ସବୁ ପୁଣ୍ୟ ଜାଗିବ ବୋଲି ରାଧା ଦୂତୀକୁ କହିଛନ୍ତି? କ'ଣ ଦେଲେ ସବୁ ପୁଣ୍ୟ ଜାଗିବ ବୋଲି ରାଧା ଦୂତୀକୁ କହିଛନ୍ତି? ସେଇଟା ହେଉଛି ପାଦ ଧୂଳି ବା ପାଦ ଧୂଳି ଆଉ ହେଲା। ପାଦ ଧୂଳି ଦେଲେ ସବୁ ପୁଣ୍ୟ ଜାଗିବ ବୋଲି ରାଧା ଦୂତୀଙ୍କୁ କହିଛନ୍ତି। କାହା ସହିତ କୋଟି ନାଗର ଘାତ ତୁଳ ନୁହେଁ ବୋଲି ରାଧା କହିଛନ୍ତି? କାହା ସହିତ କୋଟି ନାଗର, ମାନେ କୋଟି ନାଗର ତା ସହିତ ତୁଳନା ନୁହେଁ? ସେଇଟା ହେଉଛି ବିରହ। ହେଲା, ବିରହ ବା ଯନ୍ତ୍ରଣା ଯେଉଁ କହୁଛେ ଆମେ ସେଟା। ଦୁର୍ଯୋଗକୁ ରାଧା କାହା ସହିତ ତୁଳନା କରିଛନ୍ତି? ଦୁର୍ଯୋଗକୁ ରାଧା ବତାସ। ଦୁର୍ଯୋଗ ଯାହା, ବତାସ ସେଇଆ। ନେକ୍ସଟ, ଅଭିମନ୍ୟୁ ସାମନ୍ତସିଂହାର କେଉଁ କବି ରୂପେ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି? ସେଟା ହେଉଛି ବିଦଗ୍ଧ କବି। ହେଲା, ମନେ ରଖ, ବିଦଗ୍ଧ କବି। ଠିକ୍ ଅଛି, ଏତିକି ଥିଲା ବେଷ୍ଟ 38 ସିଲେକ୍ଟେଡ଼ MCQ, ଯେଉଁଟାକି ଆରି ଭିତରୁ ହିଁ ଗୋଟେ କି ଦୁଇଟା ପ୍ରଶ୍ନ ପାଇଯିବେ। ତେଣୁକରି ଆପଣମାନେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ କିଛି ସମୟ ପରେ ମୁଁ ଅପସନାଲ୍ ଓଡ଼ିଆର ସମସ୍ତ ପ୍ରଶ୍ନର MCQକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଏବେ ହିଁ ସେୟାର କରନ୍ତୁ। ଠିକ୍ ଅଛି, ରହୁଛି, ନମସ୍କାର।